ଥିଲେ ରାମାୟଣ ଯୁଗର ରାକ୍ଷସୀ ତ୍ରିଜଟା? ରାକ୍ଷସୀ ତ୍ରିଜଟା କାହାର ଅବତାର ଥିଲେ? ଦର୍ଶକ ବନ୍ଧୁ, ରାମାୟଣରେ ଯେତେବେଳେ ରାକ୍ଷସୀମାନଙ୍କ ବିଷୟରେ ଆଲୋଚନା କରାଯାଏ, ସେତେବେଳେ ଅନେକ ରାକ୍ଷସ ଏବଂ ରାକ୍ଷସୀମାନେ ଦୃଷ୍ଟିକୁ ଆସିଥିଲେ, ଯେଉଁମାନଙ୍କର ସ୍ୱଭାବ ବହୁତ ହି ବିନମ୍ର ଥିଲା। ସେମାନଙ୍କର ଶରୀର ତ ରାକ୍ଷସର ଥିଲା, କିନ୍ତୁ ସେମାନଙ୍କର ପ୍ରକୃତି ଏବଂ ବ୍ୟବହାର ସମ୍ପୂର୍ଣ୍ଣ ଭାବରେ ଦେବତାମାନଙ୍କ ଭଳି ହିଁ ଥିଲା। ଆଜି ଆମେ ସେହିଭଳି ଜଣେ ରାକ୍ଷସୀଙ୍କ ସମ୍ପର୍କରେ କଥା ହେବା, ଯିଏ ନିଜର ବ୍ୟବହାର ଦ୍ୱାରା ମାତା ସୀତାଙ୍କର ମନକୁ କିଣି ନେଇଥିଲେ, ଆଉ ସିଏ ଥିଲେ ରାକ୍ଷସୀ ତ୍ରିଜଟା। ମାତା ସୀତା ତାଙ୍କୁ ମା କହି ସମ୍ବୋଧନ କରୁଥିଲେ। ଯେତେବେଳେ ମାତା ସୀତା ଲଙ୍କାରେ ଥିଲେ, ସେତେବେଳେ ଅଶୋକ ବାଟିକାରେ ତାଙ୍କର ଧ୍ୟାନ ରାକ୍ଷସୀ ତ୍ରିଜଟା ହିଁ ରଖିଥିଲେ। ତାଙ୍କୁ ମାତା ସୀତା, ଯିଏ ସ୍ୱୟଂ ମାତା ଲକ୍ଷ୍ମୀଙ୍କର ଅବତାର ଥିଲେ, ତାଙ୍କର ସେବା କରିବାର ସୌଭାଗ୍ୟ ପ୍ରାପ୍ତ ହୋଇଥିଲା। ରାବଣ ତାଙ୍କୁ ମାତା ସୀତାଙ୍କର ସୁରକ୍ଷାର ଦାୟିତ୍ୱରେ ନିୟୋଜନ କରିଥିଲେ। ତେବେ ଆପଣମାନେ କ'ଣ ଜାଣିଛନ୍ତି କିମ୍ବା ଆପଣଙ୍କ ମନରେ କେବେ ଏହି ପ୍ରଶ୍ନ ଉଠିଛି କି ପ୍ରକୃତରେ ତ୍ରିଜଟା କିଏ ଥିଲେ, ଯାହାଙ୍କ ବିଷୟରେ ବିଶେଷ ଭାବରେ ବିଶେଷ କିଛି ଚର୍ଚ୍ଚା ମଧ୍ୟ ହୁଏ ନାହିଁ? ରାମାୟଣରେ ମଧ୍ୟ ତାଙ୍କ ସମ୍ପର୍କରେ ବହୁତ କମ୍ ଉଲ୍ଲେଖ କରାଯାଇଛି। ତେବେ ଆଜିର ଭିଡ଼ିଓରେ ଆମେ ଜାଣିବା ରାକ୍ଷସୀ ତ୍ରିଜଟା କିଏ ଥିଲେ, କାହାର ପୁତ୍ରୀ ଥିଲେ ଏବଂ ସେ କାହାର ଅବତାର ଥିଲେ, କ'ଣ ଥିଲା ତାଙ୍କର ପୂର୍ବ ଜନ୍ମର କାହାଣୀ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ରାମାୟଣର ରୋଚକପୂର୍ଣ୍ଣ ଏବଂ ରହସ୍ୟମୟ ଏହି କାହାଣୀଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏହା ସହିତ ଯଦି ଆପଣମାନେ ଆମର ଚ୍ୟାନେଲ ଆନି ଶତପଥୀ ଅଫିସିଆଲରେ ନୂଆ ଅଟନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ପାଇଁ ଅଲ୍ ବଟନକୁ ହିଟ୍ କରନ୍ତୁ। ଦର୍ଶକ ବନ୍ଧୁ, କୁହାଯାଏ ଯେତେବେଳେ ରାବଣ ମାତା ସୀତାଙ୍କର ଅପହରଣ କରିଲେ, ସେତେବେଳେ ସେ ମାତା ସୀତାଙ୍କୁ ଲଙ୍କାରେ ନ ରଖି ତାଙ୍କୁ ଅଶୋକ ବାଟିକାରେ ହିଁ ରଖିଥିଲେ। ସେହିଠାରେ ମାତା ସୀତାଙ୍କର ସୁରକ୍ଷା ଏବଂ ଦେଖାଚାହାଁ କରିବାକୁ ନିଜର ସବୁଠାରୁ ବିଶ୍ୱସ୍ତ ତ୍ରିଜଟାକୁ ହିଁ ସେ ଦେଇଥିଲେ। ଯଦିଓ ତ୍ରିଜଟା ଜଣେ ରାକ୍ଷସୀ ଥିଲେ, କିନ୍ତୁ ସ୍ୱଭାବରେ ସେ ଜଣେ ଦେବୀ ଥିଲେ। ସେ ମାତା ସୀତାଙ୍କୁ ନିଜର ପୁତ୍ରୀ ଭଳି ଦେଖାଚାହାଁ କରୁଥିଲେ। ମାତା ସୀତାଙ୍କୁ କୌଣସି କଷ୍ଟ ହେବାକୁ ସେ ଦେଉନଥିଲେ। ତେବେ ପୂର୍ବ ଜନ୍ମରେ ତ୍ରିଜଟା ଜଣେ ବହୁତ ହି ସୁନ୍ଦରୀ ଅପ୍ସରୀ ଥିଲେ ଏବଂ ଇନ୍ଦ୍ରଙ୍କ ସଭାରେ ସେ କାର୍ଯ୍ୟ କରୁଥିଲେ। ତାଙ୍କର ନାମ ପୂର୍ବ ଜନ୍ମରେ ସୁଲେଖା ଥିଲା। କୁହାଯାଏ କି ସୁଲେଖା ଚିତ୍ରସେନ ନାମକ ଗନ୍ଧର୍ବକୁ ପ୍ରେମ ବିବାହ କରୁଥିଲେ ଏବଂ ଉଭୟ ମିଶିକି ଇନ୍ଦ୍ରଙ୍କ ଦରବାରରେ ନୃତ୍ୟ କରୁଥିଲେ ଏବଂ ସମସ୍ତଙ୍କର ମନକୁ ମୋହିତ କରୁଥିଲେ। ଗୋଟିଏ ଦିନ ନୃତ୍ୟ କରୁ କରୁ ସୁଲେଖାଙ୍କୁ ଆଶ୍ୱାସନା ହେଲା କି ସେ ଚିତ୍ରସେନଙ୍କ ପାଖରୁ ଅଲଗା ହେବାକୁ ଯାଉଛନ୍ତି। ଆଉ ଏ କଥାକୁ ଭାବି ଭାବି ସେ ଜୋର ଜୋରେ କାନ୍ଦିବାକୁ ଲାଗିଲେ। ସେତେବେଳେ ସଭାରେ ଉପସ୍ଥିତ ଥିବା ନାରଦ ମୁନି ତାଙ୍କ ପାଖକୁ ଆସିଲେ ଏବଂ ସେ କହିଲେ, ସୁଲେଖା, ତୁମେ ଆଦୌ କାନ୍ଦ ନାହିଁ, ଭବିଷ୍ୟତରେ ତୁମ ସହିତ ବହୁତ କିଛି ଭଲ ହେବ। ତ ସୁଲେଖା ବିନମ୍ର ଭାବରେ ପଚାରିଲେ, ହେ ନାରଦ ମୁନି, ଏମିତି କ'ଣ ହେବ ମୋ ସହିତ ଭବିଷ୍ୟତରେ? ଏହା ମୋତେ ବହୁତ ହି ବ୍ୟସ୍ତ କରୁଛି, ଦୟାକରି ଆପଣ ମୋତେ ସତ୍ୟ କୁହନ୍ତୁ। ସେତେବେଳେ ନାରଦ ମୁନି କହିଲେ, ଭବିଷ୍ୟତର କଥା ବର୍ତ୍ତମାନ କୁହାଯାଏ ନାହିଁ, କିନ୍ତୁ ତୁମେ ଆଦୌ ଚିନ୍ତା କର ନାହିଁ। ଏକଥା ଶୁଣି ସୁଲେଖା ଆହୁରି ଚିନ୍ତିତ ହୋଇଉଠିଲେ। ସେ ସବୁବେଳେ ଉଦାସ ରହିବାକୁ ଲାଗିଲେ। ଆଉ ଏହା ଦେଖି ଇନ୍ଦ୍ରଦେବଙ୍କ ପାଖରୁ ଅନୁମତି ନେଇ ସୁଲେଖାଙ୍କୁ ଧରି ଚିତ୍ରସେନ ପୃଥିବୀ ପୃଷ୍ଠକୁ ବୁଲିବାକୁ ଆସିଲେ। ସେଠିକାର ବାତାବରଣ ଦେଖି ସେମାନେ ବହୁତ ହି ଆନନ୍ଦିତ ହୋଇଉଠିଲେ। ଏକ ଝରଣାକୁ ଦେଖି ସୁଲେଖାଙ୍କ ମନରେ ସେଠାରେ ଗାଧେଇବାର ଇଚ୍ଛା ପ୍ରକଟ ହେଲା। ଚିତ୍ରସେନ ଏବଂ ସୁଲେଖା ଉଭୟ ସେହି ଝରଣାକୁ ଯାଇ ଗାଧେଇବାକୁ ଲାଗିଲେ ଏବଂ ପରସ୍ପର ସହିତ ଥଟ୍ଟା ମଜା କରିବାକୁ ଲାଗିଲେ। ସେହି ପାଖରେ ହିଁ ଏକ ପଥର ଉପରେ ବସି ଋଷି ଦୁର୍ବାସା ତପସ୍ୟା କରୁଥିଲେ। ତାଙ୍କ ଉପରେ ବାରମ୍ବାର ସେମାନେ ଜଳକ୍ରୀଡ଼ା କରୁଥିବାରୁ ପାଣିର ଛିଟା ବି ପଡ଼ୁଥିଲା। ସୁଲେଖା ଏବଂ ଚିତ୍ରସେନ ଏକଥାରେ ଜମା ଅବଗତ ହିଁ ନଥିଲେ। ଏହା ପରେ କ୍ରୋଧରେ ଦୁର୍ବାସା ଋଷି ସୁଲେଖାଙ୍କୁ କହିଲେ, ତୁମେ ଏହିଠାରୁ ପଳାଅ, ତୁମମାନଙ୍କର ଅଭଦ୍ରାମୀ ଯୋଗୁଁ ପାଣିର ଛିଟା ମୋ ଉପରେ ପଡ଼ୁଛି, ଯାହାଦ୍ୱାରା ମୋର ତପସ୍ୟାରେ ବାଧା ବିଘ୍ନ ସୃଷ୍ଟି ହେଉଛି। ଋଷିଙ୍କର କଥା ନ ମାନି ସୁଲେଖା ତାଙ୍କୁ ଜବାବ ଦେଲେ। ଏକଥା ଦେଖି ଋଷି ଦୁର୍ବାସା ଆହୁରି ଜୋର ଜୋରରେ ରାଗି ଉଠିଲେ। ସେ କ୍ରୋଧିତ ହୋଇ ସୁଲେଖାଙ୍କୁ ଅଭିଶାପ ଦେଲେ, ତୁମେ ନିଜର ରୂପ ଏବଂ ସୌନ୍ଦର୍ଯ୍ୟକୁ ନେଇ ବହୁତ ଅଭିମାନ କରୁଛ। ଖୁବ୍ ଶୀଘ୍ର ତୁମେ ଏହି ସୁନ୍ଦର ଶରୀରକୁ ତ୍ୟାଗ କରିବ ଏବଂ ଯେଉଁଭଳି ଭାବରେ ତୁମେ ମୋ ସହିତ ଆଜି କଥା ହେଉଛ, ତାହା ଏକ ରାକ୍ଷସର ପ୍ରବୃତ୍ତି ଅଟେ। ସେଥିପାଇଁ ତୁମେ ପର ଜନ୍ମରେ ଏକ ରାକ୍ଷସୀର ହିଁ ରୂପ ଧାରଣ କରି ରାକ୍ଷସ କୂଳରେ ଜନ୍ମ ନେବ। ଏହା ଶୁଣି ସୁଲେଖା ପୁରାପୁରି ଡରିଗଲେ। ତାଙ୍କୁ ନାରଦ ମୁନିଙ୍କର କଥା ମନେ ପଡ଼ିଗଲା। ସେ କାନ୍ଦି କାନ୍ଦି ଋଷି ଦୁର୍ବାସାଙ୍କର ପାଦ ତଳେ ପଡ଼ିଗଲେ। ତାଙ୍କୁ କ୍ଷମା ବି ମାଗିଲେ। ଦୁର୍ବାସା ଋଷିଙ୍କର କ୍ରୋଧ ଶାନ୍ତ ପଡ଼ିଗଲା। ସେ କହିଲେ, ମୁଁ ମୋର ଅଭିଶାପକୁ ଫେରାଇ ତ ଆଣିପାରିବି ନାହିଁ, କିନ୍ତୁ ହଁ, ତୁମକୁ ମୁଁ ଏହି ବରଦାନ ପ୍ରଦାନ କରିପାରିବି କି ସେହି ରାକ୍ଷସ ଜନ୍ମରୁ ତୁମକୁ ସାକ୍ଷାତ ଶ୍ରୀହରି ଏବଂ ମାତା ଲକ୍ଷ୍ମୀଙ୍କର ଦର୍ଶନ ପ୍ରାପ୍ତ ହେବ। ତୁମେ ମାତା ଲକ୍ଷ୍ମୀଙ୍କର ଅବତାରଙ୍କର ସେବା କରିବ। ଏହା ପରେ ଯାଇ ତୁମକୁ ମୁକ୍ତି ମିଳିବ। ଦର୍ଶକ ବନ୍ଧୁ, ତାପରେ ଠିକ୍ ସେୟା ହିଁ ହେଲା। ମାହି ନାମରେ ଜଣେ ରାକ୍ଷସ ଥିଲେ, ଯାହାଙ୍କର ପୁତ୍ରୀଙ୍କର ନାମ ଥିଲା କଞ୍ଚୁକେଶୀ। କୁହାଯାଏ କି କଞ୍ଚୁକେଶୀ ଭଗବାନଙ୍କର ପୂଜା ଅର୍ଚ୍ଚନା କରୁଥିଲେ। ସେ ଋଷି ବୃଷସଭାଙ୍କୁ ପସନ୍ଦ କରୁଥିଲେ। ଦୁହେଁ ପରସ୍ପରଙ୍କୁ ପସନ୍ଦ କରୁଥିଲେ ଏବଂ ବିବାହ ମଧ୍ୟ କରିଲେ। ଏହାପରେ ତାଙ୍କର ଏକ କନ୍ୟା ସନ୍ତାନ ଜନ୍ମ ନେଲେ, ଯାହାଙ୍କର ନାମ ତ୍ରିଜଟା ଥିଲା। ତେବେ ଆପଣମାନଙ୍କୁ କହି ରଖୁଛୁ, ଋଷି ବୃଷସଭା ରାବଣଙ୍କର ମଧ୍ୟ ପିତା ଥିଲେ। ତ୍ରିଜଟା ରାବଣଙ୍କର ସଉତୁଣୀ ଭଉଣୀ ଥିଲେ। ଋଷି ଦୁର୍ବାସାଙ୍କର ଅଭିଶାପ ଏବଂ ବରଦାନ କାରଣରୁ ତାଙ୍କର ଜନ୍ମ ଏହି ରାକ୍ଷସ କୂଳରେ ହିଁ ହୋଇଥିଲା। ତାଙ୍କୁ ମାତା ସୀତାଙ୍କର ସେବା କରିବାର ଅବସର ମଧ୍ୟ ପ୍ରାପ୍ତ ହୋଇଥିଲା। କେବଳ ଏତିକି ନୁହଁ, ରାବଣର ବଧ ପରେ ଯେତେବେଳେ ମାତା ସୀତା ପ୍ରଭୁ ଶ୍ରୀରାମଙ୍କ ପାଖକୁ ଯିବାକୁ ପ୍ରସ୍ତୁତ ହେଉଥିଲେ, ସେତେବେଳେ ତ୍ରିଜଟା ହିଁ ତାଙ୍କୁ ସୁନ୍ଦର ଭାବରେ ସଜାଇକି ପ୍ରଭୁ ଶ୍ରୀରାମଙ୍କ ପାଖକୁ ପଠାଇଥିଲେ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ସହିତ ସାକ୍ଷାତ ପରେ ମାତା ସୀତା ଶ୍ରୀରାମଙ୍କୁ ତ୍ରିଜଟାଙ୍କ ସମ୍ପର୍କରେ ସବୁ କିଛି କହିଥିଲେ। ପ୍ରଭୁ ଶ୍ରୀରାମ ଅତ୍ୟନ୍ତ ପ୍ରସନ୍ନ ହେଇ ତ୍ରିଜଟାଙ୍କୁ ଆଶୀର୍ବାଦ ଦେଲେ କି ଯାହା ବି ପୂଜା ପାଠ, ଯଜ୍ଞ, ହୋମ ଆଦି କାର୍ଯ୍ୟ ହେବ, ସର୍ବପ୍ରଥମେ ଏହା ତୁମକୁ ହିଁ ପ୍ରାପ୍ତ ହେବ। ଏହାପରେ ତ୍ରିଜଟା କିଛିଦିନ ଲଙ୍କାରେ ରହି ବିଭୀଷଣଙ୍କର ସେବା କରିଲେ। ଏହାପରେ ସେ କାଶୀରେ ଆସି ଅବସ୍ଥାନ କରିଲେ। ଏହିଠାରେ ସେ ଅଭିଶାପରୁ ମୁକ୍ତ ହୋଇ ଶରୀରକୁ ତ୍ୟାଗ କରିଲେ। ଦର୍ଶକ ବନ୍ଧୁ, କୁହାଯାଏ କି ଆଜି ମଧ୍ୟ କାଶୀରେ ତ୍ରିଜଟା ମାତାଙ୍କର ମନ୍ଦିର ରହିଛି। ଆପଣ ସେଠାକୁ ଗଲେ ତାଙ୍କର ଆଶୀର୍ବାଦ ନିଶ୍ଚୟ ନେବେ। ଏହିପରି ଭାବରେ ରାକ୍ଷସୀ ତ୍ରିଜଟାଙ୍କର ଉଦ୍ଧାର ମଧ୍ୟ ହେଇଥିଲା। ତେବେ ରାମାୟଣର ଏହି ରହସ୍ୟପୂର୍ଣ୍ଣ ଏବଂ ରୋଚକମୟ କାହାଣୀ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ତ୍ରିଜଟା ରାକ୍ଷସୀଙ୍କର ଯେଉଁ ଚରିତ୍ର ରହିଥିଲା ରାମାୟଣରେ, ତାହା ଆପଣଙ୍କୁ କେତେ ଆକର୍ଷିତ କଲା, ସେ ସମ୍ପର୍କରେ ମଧ୍ୟ ଲେଖିକି ଜଣାନ୍ତୁ। ଜୟ ଶ୍ରୀରାମ।